ଭୁବନେଶ୍ୱରରେ ପୋଲିସ ଉପସ୍ଥିତିରେ ଶିଖ ଯୁବକ ପରବିନ୍ଦର ପଲ ସିଂଙ୍କୁ ଆକ୍ରମଣ ଘଟଣାରେ ପରବିନ୍ଦରଙ୍କ ଘର ଆଗରେ ପୋଲିସ ଛାଉଣି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ସୁରକ୍ଷା ଯୋଗାଇ ଦିଆଯାଇଛି। ତିନି ଅଭିଯୁକ୍ତ ଦୀପକ ମହାନ୍ତି, ଶଙ୍କର ରାଉତ ଏବଂ ମୁଖ୍ୟ ଅଭିଯୁକ୍ତ ଦୀପକ ଜେନା ଗିରଫ ହୋଇ ଜାମିନରେ ଫେରିଛନ୍ତି। ଏହାପରେ ପରବିନ୍ଦରଙ୍କ ଘର ଆଗରେ ପୋଲିସ ଛାଉଣି କରାଯାଇଛି। 14 ତାରିଖରେ ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ ହୋଇଥିଲା। କଟକ ରୋଡ ଭଗବାନ ଟାୱାର ସମ୍ମୁଖରେ ରାସ୍ତା ଉପରୁ ଗାଡ଼ି ସାଇଡ୍ କରିବାକୁ କହିବାରୁ ପରବିନ୍ଦର ପାଲ ସିଂଙ୍କୁ ମାଡ଼ ମାରିବା ସହିତ ପଗଡ଼ି ଟାଣି ପଥରରେ ଛେଚିଥିଲେ ଯୁବକମାନେ। ପୋଲିସ ସାମ୍ନାରେ ସବୁ ଘଟୁଥିଲେ ବି ପୋଲିସ କର୍ମଚାରୀ କିଛି କହିନଥିଲେ। ଥାନାରେ ଅଭିଯୋଗ ପରେ ପିସିଆର ଇନଚାର୍ଜକୁ ନିଲମ୍ବିତ କରାଯାଇଥିଲା। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ସେହି ଅଭିଯୁକ୍ତମାନେ ଏବେ ଜାମିନରେ ବାହାରି ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ପୂର୍ବରୁ ମଧ୍ୟ ନିଜେ କହିଥିଲେ, ଯେଉଁମାନେ ଗିରଫ ଯେମାନଙ୍କୁ କରାଯାଇଥିଲା ସେମାନେ ମୁକୁଳିବା ପରେ ନିଜେ କହିଥିଲେ, ଯେଉଁ ମାଡ଼ ଖାଇଥିବା ଯୁବକ ଜଣକ ବା ବ୍ୟକ୍ତି ଜଣକ, ଯେ ମୁଁ ସୁରକ୍ଷିତ ନୁହେଁ। ପରବିନ୍ଦର ପାଲ ସିଂ ନିଜେ କହିଥିଲେ ମୁଁ ସୁରକ୍ଷିତ ନୁହେଁ ଆଉ ମୁଁ ପଞ୍ଜାବକୁ ଚାଲିଯିବି। ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠିଥିଲା। ସେ ଦୃଷ୍ଟିରୁ ଆମେ କହିପାରିବା ପୋଲିସ ପ୍ରଶାସନ ବା କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଇଛି।
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା, ଗତକାଲି ଯେତେବେଳେ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ, ସେତେବେଳେ ଆମେ ପରବିନ୍ଦରଙ୍କ ସହିତ ଆଲୋଚନା କରିଥିଲୁ। ସେ କହିବା କଥା, ଯେହେତୁ ଘଟଣାରେ 5ରୁ 6 ଜଣ ଥିଲେ ଏବଂ ଯୋଉ ସିସିଟିଭି ଫୁଟେଜ ମଧ୍ୟ ତାହା ବୟାନ କରୁଛି, କିନ୍ତୁ ପୋଲିସ ତିନି ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟମାନଙ୍କୁ ଗିରଫ କରିନାହିଁ, ଅର୍ଥାତ୍ ସେ ଏବେ ବି ଅସୁରକ୍ଷିତ, ଗତକାଲି ଯାହା କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତିନି ଅଭିଯୁକ୍ତ ଜାମିନ ପାଇଲେ, ପୁଣି ସେ କଥା ଦୋହରାଇଥିଲେ ଯେ ଯେହେତୁ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କଣ ଦଫା ଲଗେଇଲା ପୋଲିସ, ଯୋଉଥିପାଇଁ ସେମାନେ କୋର୍ଟରୁ ଜାମିନ ପାଇଗଲେ। ତେଣୁ ସେମାନେ ପରବିନ୍ଦର ନିଜେ ଏବଂ ନିଜ ଫ୍ୟାମିଲିକୁ ଅସୁରକ୍ଷିତ ମନେ କଲେ ଏବଂ ଗତକାଲି ରାତିରେ ମଧ୍ୟ ଭୁବନେଶ୍ୱର ଡିସିପି ପରବିନ୍ଦର ସିଂଙ୍କୁ ଭେଟିଥିଲେ। ସେତେବେଳେ ମଧ୍ୟ ଡିସିପି ଆଶ୍ୱାସନା ଦେଇଥିଲେ ଯେ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ। ତେଣୁ ଆଜି ଆମେ ଦେଖୁଛୁ ପରବିନ୍ଦରଙ୍କ ଘର ଆଗରେ ଗୋଟିଏ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେହେତୁ ସେ ଅଭିଯୋଗ କରୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଘଟଣାସ୍ଥଳରେ ଏବେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପ୍ରବୀଣ।
ଦୀପକ, ପରବିନ୍ଦରଙ୍କ ଜୀବନ ପ୍ରତି ବିପଦ ଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ବା ଏଭଳି ଷ୍ଟେପ୍ ନିଆଯାଇଛି, ତାଙ୍କ ଘର ସମ୍ମୁଖରେ ପୋଲିସ ଛାଉଣି ରହିଛି, ନା ପ୍ରକୃତରେ ପୋଲିସ ବର୍ତ୍ତମାନ ସମୟରେ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛି ଯେ ଆମେ ଆମ ଜାଗାରେ ଠିକ୍ ଅଛୁ ଏବଂ ଏହି ପୁରା ଚିତ୍ର ସାମ୍ନାକୁ ଆସି ସାରିବା ପରେ ଲୋକଙ୍କ ପାଖକୁ ଯେମିତି ଭୁଲ ବାର୍ତ୍ତା ନ ଯାଉ, ଲୋକଙ୍କ ପାଖକୁ ଯେମିତି ପୋଲିସ ଠାରୁ ବିଶ୍ୱାସ ହଟି ନ ଯାଉ, ସେ ଦୃଷ୍ଟିରୁ ପୋଲିସ ନିଜର ଦାୟିତ୍ୱ ସମ୍ପାଦନ କରୁଛି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା, ପରବିନ୍ଦର ସିଂ କହିବା କଥା, ଯେହେତୁ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ହୁଏତ ଗତକାଲି ରାତିରେ ଯେତେବେଳେ ଭୁବନେଶ୍ୱର ଡିସିପି ତାକୁ ଭେଟିଲେ, ସେତେବେଳେ ହୁଏତ ଏ ନେଇ ଆଲୋଚନା କରିଥିବେ। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କ ଘର ଆଗରେ ପୋଲିସ ଛାଉଣି କରାଯାଇଛି। ଅନ୍ୟପଟେ ଦେଖିବା, ଯେହେତୁ ଗତ ଘଟଣାରେ ପୋଲିସ ଉପସ୍ଥିତିରେ ସେ ମାଡ଼ ଖାଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ପୋଲିସ ଆସିବା ପରେ ସେମାନେ ମାଡ଼ ମାରିଛନ୍ତି, ଅର୍ଥାତ୍ ପୋଲିସ ସମ୍ମୁଖରେ ମାଡ଼ ଖାଇଛନ୍ତି। ତେଣୁ ତାକୁ ଆଖି ଯେତେବେଳେ ବିଭିନ୍ନ ମହଲରେ ଚର୍ଚ୍ଚା ହେଲା ଯେ କମିଶନର ପୋଲିସ ଥାଇକି ଯୋଉଠି ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି, ସେଠି ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଥିଲା। ସବୁଠୁ ବଡ କଥା ହଉଛି, ଯେତେବେଳେ ଆମ ପୋଲିସ ଆମ ସୁରକ୍ଷା ନାରାବାଜି ଦଉଛି କମିଶନର ପୋଲିସ, କିନ୍ତୁ ଏ ଯୋଉ ଘଟଣା ସାମ୍ନାକୁ ଆସିଲା, ଏଥିରେ ଲୋକମାନେ କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠିଥିଲା। ହୁଏତ ସେ ମଧ୍ୟ ଆଉ ଗୋଟେ ବଡ କଥା, ଯେହେତୁ ଲୋକମାନଙ୍କ ପାଇଁ କିମ୍ବା ଲୋକାଭିମୁଖୀ କାମ କରିବା ପାଇଁ, ଲୋକମାନଙ୍କର ଭରସା ପାଇଁ ପୁଣି ଥରେ ପୋଲିସ, କମିଶନର ପୋଲିସ ହୁଏତ ଏଭଳି ପଦକ୍ଷେପ ନେଇଥାଇପାରେ, ଯେହେତୁ ପରବିନ୍ଦରକୁ ଆକ୍ରମଣ ହେଇଛି ଏବଂ ଅଭିଯୁକ୍ତମାନେ ଖଲାସ ହେଇଗଲେଣି।
ପୁରା ଘଟଣା ପରେ ବର୍ତ୍ତମାନ ପୋଲିସକୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଏଭଳି ସମୟ ଆସିଯିବ ଯେତେବେଳେ ପୋଲିସ ଉପରୁ ଲୋକଙ୍କର ବିଶ୍ୱାସ ଭରସା ହଟିଯିବ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ।